ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Roji Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ଆଉ ଆଜି ଯିବାର ଅଛି ଟିକେ ଟୀକା ଦେବା ପାଇଁ, ସେଥିପାଇଁ ବାହାରିଛି। ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆଉ କ'ଣ ସବୁ କାମ ରହୁଛି ଦେଖେଇବା। କାରଣ ଟୀକା ନଦେଲେ ଆଉ ଦେଇ ହେବନି, 31 ତାରିଖ ବନ୍ଦ ହେଇଯିବ। ସେଥିପାଇଁ ଟିକେ ନିହାତି ଟୀକାଟା ଦେବା ଦରକାର। ୟଶକୁ ତ ତା କାକା ରଖିଛନ୍ତି, ସିଏ ଯାଉନି। ଆଉ ତନିଷା ତ ତାର ସ୍କୁଲ ପଳେଇଛି, ସିଏ ଥିଲେ ରଖିଦେଇଥାନ୍ତା। ଆଉ ତା ଜେଜି କାକା ହେରିକାଙ୍କ ପାଖରେ ସିଏ ଅଛି। ଆଉ ଚାଲନ୍ତୁ ଆମେ ଯିବା ଆଉ ଆସିବା। ସେଦିନ ତ ଯାଇପାରିଲିନି, ମାର୍କେଟ ଯାଇଥିଲି, ଟାଇମ୍ ହେଲାନି। ସେଥିପାଇଁ ଆଜି ସକାଳୁ ଯାଉଛି, ଭିଡ଼ ନଥିବ, ଦେଇ ଦେଇକି ପଳେଇ ଆସିବା। ଏଠି ସାଙ୍ଗମାନେ ଆମେ ଡିସ୍ପେନ୍ସରୀରେ ପହଞ୍ଚିଗଲୁ। ଏଇଟା ଆମ କେଉଁଝରର ଡିସ୍ପେନ୍ସରୀ। ଏଠି ଡକ୍ଟର ଟିକେ ଦେଖେଇବାର ଅଛି। ଇଏ ଯାଇଥିଲେ ଦେଖିବା ପାଇଁ ଡକ୍ଟର ଅଛନ୍ତି କି ନାହିଁ, ସ୍କିନ୍ ଡିଜିଜ୍ର ଡକ୍ଟର। ଆଉ ସେ ଅଛନ୍ତି, ମୁଁ ତାଙ୍କୁ ଏଠି ପଚାରୁଛି ଅଛନ୍ତି କି ନାହିଁ। ଏଇଟା ଦେଖନ୍ତୁ ଆମ କେଉଁଝରର ଡିସ୍ପେନ୍ସରୀଟା। ଆଉ ଏଠି ମୁଁ ଗଲି, ଡକ୍ଟର ଅଛନ୍ତି ବୋଲି କହିଲେ ଯେମିତି, ଏଠି ଆମେ ଟିକେଟ୍ କରିଦେଲୁ। ଆଉ ମୁଁ ଏବେ ଡକ୍ଟରଙ୍କ ପାଖରେ ଦେଖାଉଛି ଯାଇକି। ଇଏ ତାଙ୍କର ଏଠି ଠିଆ ହେଇଛନ୍ତି, ଦେଖେଇକିନା ଆମେ ଯିବୁ। ଦେଖେଇ ଏବେ ମୁଁ ଦେଖେଇ ସାରିକି ଆସି ସାରିଲି। ଆଉ ଏଇଠି ଦେଖନ୍ତୁ, ଜଣେ ଜେଜେମା ଏଇ କୁନି ଛୁଆଟିକି ଧରିଥିଲେ, କେଡ଼େ ଖୁସି ତାଙ୍କ ନାତୁଣୀକି ସିଏ ଧରିକି। ଆଉ ତାପରେ ଏଠି ଆସିଲି, ରାସ୍ତାରେ ମୁଁ ଅଛି। ଇଏ ଯାଇଛନ୍ତି ମେଡ଼ିସିନ ଧରିକି ତ ଆସିଲି, ଇଏ ଯାଇଛନ୍ତି ତାଙ୍କର ପଇସା ଉଠେଇବା ପାଇଁ ଏଟିଏମ୍କୁ। ଆଉ ମୁଁ ସେଥିପାଇଁ ଏଠି ଠିଆ ହେଇଛି ରାସ୍ତାରେ। ଆଉ ସିଏ ଏଠି ଏଟିଏମ୍ରେ ଅଛନ୍ତି। ଏଇଠି ଦେଖନ୍ତୁ, ଆମର ଗୋଟେ ଲେଡ଼ିଜ୍ ବିୟୁଟି ପାର୍ଲର ଅଛି। ଏଠି ଆମେ ଚୁଟି କାଟୁ କେତେବେଳେ ଆସିକି। ଏଠି ଆମର ନଗର ଭବନ ହେଇଗଲା। ଏଠି ଏବେ ଟୀକା ଦିଆହେଉଛି, ଟୀକା ଦେଇଦେବା। ଏଇଠି ଗୋଟେ କ'ଣ ଯାତ୍ରା ପଡ଼ିଥିଲା ନା କ'ଣ, ଖୋଲା ଖୋଲି କିଛି ହେଇନି, ସକାଳଟା ତ। ଦେଖିବା, ଟୀକା ଦେଇ ସାରିଲେ ବୁଲିଯିବା। ଏବେ ଟୀକାଟା ଦେଇକି ଏଇଠି ଟିକେ ବସିଛୁ। ଆଉ ମୋତେ ତ ଟୀକା ନେବାକୁ ଯେଉଁ ଡର ଲାଗେ, ଏଠି ଟିକେ ବସିବା ପାଇଁ ପଡ଼ିବ। 5 ମିନିଟ୍ ବସିକି ତାପରେ ଯିବୁ। ସାଙ୍ଗମାନେ, ଟୀକା ଦିଆ ସରିଲା। ଆଉ ହଜବ୍ୟାଣ୍ଡ ଏବେ ତାଙ୍କ ଭଉଣୀଙ୍କ ଘରକୁ ଗଲେ। ମୁଁ ଯାଇଥାନ୍ତି ଯେ ୟଶକୁ ତ ଛାଡ଼ିକି ଆସିଛି, ସେଥିପାଇଁ ଫୋନ୍ କରିଥିଲେ ସେ, ମାନେ ଡେରି ହେଲାଣି, ଲେଟ୍ ହେଲାଣି, କାନ୍ଦୁଛି। ସେଥିପାଇଁ ମୁଁ କହିଲି ଯାଅ ତମେ ସେଠିକି, ତ ଗଲେ ମୋତେ ଟିକେ ଟାଇମ୍ ଲାଗିବ, ଡେରି ହେବ। ସେଥିପାଇଁ କହିଲି ଯାଅ, କାମ ସାରିକି ଆସ। ଆଉ ଚାଲନ୍ତୁ ମେଳା ବୁଲିବା, କାଲି ଦେଖେଇବି ଆପଣମାନଙ୍କୁ। କାଲିର ଭିଡ଼ିଓରେ ପୁରା ମେଳା ବୁଲେଇବି।